ବର୍ତ୍ତମାନ ସେ ସିଷ୍ଟମଟି ଡିପ୍ରେସନରେ ପରିଣତ ହେଇଛି ଆଉ ଡିପ୍ରେସନଟା ଏବେ central part of south Bay of ବେଙ୍ଗଲରେ ରହିଛି ଆଉ ତା ପାଖାପାଖି ଏରିଆରେ, ଯେଉଁଟାକି ମୁଭ୍ କରିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଇଣ୍ଟେନ୍ସିଫାଏ କରିବ ଡିପ୍ ଡିପ୍ରେସନରେ ଆଗାମୀ 24 ଘଣ୍ଟା ମଧ୍ୟରେ। ତାପରେ ତାର ମୁଭମେଣ୍ଟ ନର୍ଥ ୱେଷ୍ଟୱାର୍ଡ଼ ରହିବ ଆଉ mostly it will move towards Tamil Nadu and Sri Lanka coast. ତ ତାର ଇମ୍ପାକ୍ଟ, ଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶାକୁ ବିଶେଷ କିଛି ନାହିଁ। କିନ୍ତୁ ଆମର ଯଦି ଦେଖିବା, ଆମର ଫୋରକାଷ୍ଟ ଯଦି ଦେଖିବା, ଯଦି ଲାଷ୍ଟ ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଛି 10 ଡିଗ୍ରୀ ସେଲସିୟସ୍ ଫୁଲବାଣୀରେ। ତା ସହିତ ଭବାନୀପାଟଣା ଆଉ ଦାରିଙ୍ଗବାଡ଼ିଠାରେ ବି 11 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି। ଆଉ ଫଗ୍ ବି ଚାରି ପାଞ୍ଚଟି ଜାଗାରେ ଦେଖାଯାଇଛି। ଆଉ ସୁନ୍ଦରଗଡ଼, ରାଉରକେଲା, କୋରାପୁଟ, ଫୁଲବାଣୀ ଆଉ ଭବାନୀପାଟଣାରେ ଏବେ ବି ଆଗାମୀ 2 ଦିନ ଯାଏ ଫଗ୍ ବି କଣ୍ଟିନ୍ୟୁ କରିବ, ବଟ୍ ଇଏ ବହୁତ ଆଇସୋଲେଟେଡ୍ ପ୍ଲେସେସ୍ରେ ରହିବ, ହାଇଲି ଲୋକାଲାଇଜ୍ଡ ଫଗ୍ ରହିବ, ସେଥିପାଇଁ କି ବିଶେଷ ଡରିବାର ନାହିଁ। ତା ସହିତ ଯଦି ଦେଖିବା ପୂର୍ବାନୁମାନ ଆମେ ଯେଉଁ କରୁଛୁ, ଆଗାମୀ 3 ଦିନ ପର୍ଯ୍ୟନ୍ତ ୱେଦର ମୋଷ୍ଟଲି ଡ୍ରାଏ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପୁରା ୱେଦର ଡ୍ରାଏ ରହିବାର ସମ୍ଭାବନା ରହିଛି, କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ଜିଲ୍ଲାରେ, ଗୋଟେ କିମ୍ବା ଦୁଇଟା ଜାଗାରେ ବି ହାଲକା ବର୍ଷା ହେଇପାରେ। ଯେମିତିକି 26 ତାରିଖ, 28 ତାରିଖ ଯଦି ଦେଖିବା, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁରରେ କାଁ ଭାଁ ଜାଗାରେ ହାଲକା ବର୍ଷା ହେଇପାରେ। ଆଉ ପାଗ ମୁଖ୍ୟତଃ ବାଦଲ ରହିବ ପାଗରେ, କିନ୍ତୁ ବର୍ଷା ବହୁତ ରେୟାର ଚାନ୍ସ ଅଛି, ବର୍ଷା ହେବାର ବହୁତ କମ୍ ଚାନ୍ସ ଅଛି। ଆଉ 29 ତାରିଖରେ ଯଦି ଦେଖିବା, ଗଞ୍ଜାମ, ଗଜପତିରେ ବି ହାଲକା ବର୍ଷା ହେଇପାରେ। 30 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ାରେ ବି ହାଲକା ଫୁଲକି ବର୍ଷା ହେବାର ସମ୍ଭାବନା ରହିଛି। ଆଉ 1 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ, ମାଲକାନଗିରିରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ।
ମ୍ୟାଡ଼ାମ୍, କୁହୁଡ଼ି ନେଇକି କିଛି ୱାର୍ଣ୍ଣିଂ ରହିଛି କି?
କୁହୁଡ଼ି ନେଇକି କୁହୁଡ଼ିର ଫୋରକାଷ୍ଟ କରାଯାଇଛି। ମୋଷ୍ଟଲି ସାଲୋ ଟୁ ମଡରେଟ୍ କୁହୁଡ଼ି ରହିବ, ଯେମିତିକି ସୁନ୍ଦରଗଡ଼ରେ ରହିବାର ସମ୍ଭାବନା ରହିଛି, କୋରାପୁଟ ଆଉ କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ଶୀତ ମ୍ୟାଡ଼ାମ୍ ଆହୁରି କମିବାର?
ଶୀତ ବିଶେଷ କିଛି ଶୀତ ବଢ଼ିବାର ନାହିଁ। ଶୀତ ମୋଷ୍ଟଲି ଲାଇଟ୍ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପରେ ଟେମ୍ପରେଚର 2ରୁ 3 ଡିଗ୍ରୀ କିମ୍ବା 4 ଡିଗ୍ରୀ ବି କାଁ ଭାଁ ଜାଗାରେ ବଢ଼ିପାରେ।
ବର୍ଷା କମିବା ପରେ ଶୀତ ବଢ଼ିବ?
ବର୍ଷା ଏବେ ତ ନାହିଁ ଯେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାସ୍ ହେଲା ପରେ ହିଁ ଯାଇକି ଟେମ୍ପରେଚର କମିବ। ସେଟା ଆମେ ଆପଣଙ୍କୁ ପରେ ପରବର୍ତ୍ତୀ ଟାଇମ୍ରେ ଫୋରକାଷ୍ଟ।